ଧନଧାନ୍ୟର ଦେବୀ ମା ଗଜଲକ୍ଷ୍ମୀଙ୍କ ଧରାପୃଷ୍ଠକୁ ଆଗମନକୁ ପଞ୍ଚମ ଦିନ ପୂରିଛି। ପୂଜା ମଣ୍ଡପରେ ରୀତିନୀତିରେ ମା ପୂଜା ପାଉଛନ୍ତି। ହେଲେ ଚଳିତ ବର୍ଷ କରୋନା କଟକଣା ପାଇଁ ସବୁ ଫିକା ଫିକା। କେନ୍ଦ୍ରାପଡ଼ାରେ ଗଜଲକ୍ଷ୍ମୀ ପୂଜା ସମ୍ପୂର୍ଣ୍ଣ ଭାବରେ ନିରାଡମ୍ବର ଭାବରେ ପାଳନ କରାଯାଉଛି। କେବଳ ବିଧି ରକ୍ଷା କରିବା ପାଇଁ ଚାଲିଛି ପୂଜା। ଚଳିତ ଥର 4 ଫୁଟର ଉଚ୍ଚତା ମୂର୍ତ୍ତିରେ ପୂଜା ପାଉଛନ୍ତି ମା। ପୂର୍ବରୁ ଏଠାରେ ସୁଉଚ୍ଚ ମାଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ପାଇ ଆସୁଥିଲା। ହଜାର ହଜାର ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଉଥିଲା। ହେଲେ ବିଗତ 2 ବର୍ଷ ହେଲା କରୋନା ପାଇଁ ଏହା ବନ୍ଦ ରହିଥିବା କହିଛନ୍ତି ପୂଜକ ଓ ପୂଜା କମିଟି ସଦସ୍ୟ।
ଲକ୍ଷ୍ମୀଙ୍କ ପୂଜା ବିଧିପୂର୍ବକ ପାଳନ କରାଯାଏ, କିନ୍ତୁ ଗୋଟେ ଦୁଃଖରେ ଅଶ୍ରୁଭର କହୁଛୁ, ମାଙ୍କ ଲକ୍ଷ୍ମୀ ପୂଜା ଗତ 2 ବର୍ଷ ଧରି ଏ ବର୍ଷକୁ ଲଗାଇ ଆମେ ସରକାରଙ୍କର କୋଭିଡ଼ ନିୟମ ଅନୁଯାୟୀ 4 ଫୁଟ ମୂର୍ତ୍ତି କରିଛୁ। ବାଧା ବଜାଇନୁ, ପରମ୍ପରାର ଯେଉଁ ଆମର ଅଛି କାର୍ଯ୍ୟକ୍ରମ ତାକୁ ମଧ୍ୟ ବନ୍ଦ କରିଛୁ, ତୋରଣ ବନ୍ଦ କରିଛୁ।
10ରୁ 12 ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ। ବଡ଼ ବଡ଼ ତୋରଣ କରାଯାଏ, ଖାଦ୍ୟପେୟ ବି ହୁଏ। 9 ଦିନ, ଦୀର୍ଘ 9 ଦିନ ଧରିକି ଆମର ଏଠାରେ ପାଳି ହୁଏ, ଲୋକମାନେ ଖାଆନ୍ତି ବହୁତ। ସେ ସରକାରଙ୍କ ଏଇ କୋଭିଡ଼ କଟକଣା ପାଇଁ ଆମେ ଏହାକୁ ସୀମିତରେ ରଖିଛୁ, ମାଆଙ୍କର ପୂଜା ସେଇଥିରେ କରୁଛୁ।